ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ସମ୍ଭାବନା ଅଧିକ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସମ୍ବଲପୁର ଗସ୍ତ ବେଳେ ମନ୍ତ୍ରୀ କହିଛନ୍ତି, ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିସାରିଛି। ପର୍ଯ୍ୟାୟକ୍ରମେ ସବୁ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ସପ୍ତମ ଶ୍ରେଣୀ କ୍ଲାସ୍ ଶୀଘ୍ର ଖୋଲାଯିବା ନେଇ ବିଚାର ଚାଲିଛି। ଦୀପାବଳି ପରେ ଏହି ଦୁଇ ଶ୍ରେଣୀ ପାଇଁ ସ୍କୁଲ ଖୋଲିପାରେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ 2022 ନୂଆବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ ଖୋଲାଯିବା ନେଇ ଆଶାବାଦୀ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କରୋନା ତୃତୀୟ ଲହରୀ କମି କମି ଆସିଲାଣି, ତଥାପି ପ୍ରଥମରୁ ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ସାମାଜିକ ଦୂରତା ନିୟମ କଥା କହିଲେ ସେମାନେ ବିଶେଷ କିଛି ଧ୍ୟାନ ଦେଇପାରିବେ ନାହିଁ। ତେଣୁ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଗଲେ ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି।
ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯାଉଛୁ ଆମେ।
ସ୍କୁଲ ଖୋଲିବ ସାର୍।
ମୁଁ ଏଠୁ ଫେରିବା ପରେ ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ। ଆମେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ
କୋଉ କୋଉ ଶ୍ରେଣୀ ବାହାରିବ? ପ୍ରଥମ ପର୍ଯ୍ୟାୟ କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ହେବ?
6 7, ଆମର 8 ଠାରୁ ତ ଅଲରେଡ଼ି ଖୋଲିବା ସରିଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6 7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1ରୁ 5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା।
ସାର୍, ଏସ୍ଓପି କ'ଣ ପାଳନ କରାଯିବ ଖୋଲିବା ପୂର୍ବରୁ?
ଏସ୍ଓପି ଅଲରେଡ଼ି ଏସ୍ଓପି ଅଛି, ଆପଣ ଜାଣିଛନ୍ତି। ଯେଉଁ ବାଟରେ 8ରୁ 12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସ୍ଓପିରେ ବର୍ତ୍ତମାନ ଆମେ 6 7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ।
ପ୍ରଥମରୁ ପଞ୍ଚମ ସାର୍ କେବେ ତ ଖୋଲିବ ସାର୍?
ସେଇଟା ଟିକେ ସମୟ ଲାଗିବ। ଆଗ 6 7 ଖୋଲି ସାରିଲା ପରେ ଆପଣ ଜାଣିଛନ୍ତି, 1 କ୍ଲାସ୍ ପିଲାମାନଙ୍କୁ, 2 କ୍ଲାସ୍ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବାର କିଛି ମାନେ ନାହିଁ। ତେଣୁ ଆମେ ଅଲରେଡ଼ି ତ କରୋନାର ତୃତୀୟ ଲହର ନିଶ୍ଚିତ ଭାବରେ କମିବା ଆରମ୍ଭ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ବିଚାର କରୁଛୁ, ଚିନ୍ତା କରୁଛୁ 6 7 ସମ୍ପର୍କରେ।
ନୂଆ ବର୍ଷ ଆମେ ଦେଖିବା ସାର୍, ନୂଆ ବର୍ଷ ଆଡ଼େ, ନୂଆ ବର୍ଷ।
ସାର୍, ଆପଣ।
ନୂଆ ବର୍ଷ ବେଳକୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ରହିବି ଯେ ସବୁଗୁଡ଼ିକ ନିଶ୍ଚିତ ଖୋଲି ସାରିଥିବ।
5 ଦିନିଆ ବିଦେଶ ଗସ୍ତ ସାରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ।